ଏକଂ ପଦଂ ଗୟାୟାତଂ ମକାୟಂ ତୁ ଦ୍ୱିତୀୟକಂ ତୃତୀୟଂ ସ୍ଥାପିତಂ ଦିବ୍ୟಂ ମୁକ୍ତୟେ ଶୁକ୍ଳସ୍ୟ ସନ୍ନିୟମ। ଅର୍ଥାତ୍ ଭଗବାନ ବିଷ୍ଣୁ ବାମନ ଅବତାରରେ ଯେତେବେଳେ ରାଜା ବଳିଙ୍କୁ ତିନି ପାଦର ଭୂମି ମାଗିଥିଲେ, ତ ତାଙ୍କର ଗୋଟିଏ ପାଦ ଗୟା, ଦ୍ୱିତୀୟ ଚରଣ ମକ୍କା ତଥା ତୃତୀୟ ଚରଣ ଶୁକ୍ଳ ତୀର୍ଥରେ ପଡ଼ିଥିଲା। ଦର୍ଶକ ବନ୍ଧୁ, ଗୟା ଏବଂ ମକ୍କା ସମ୍ପର୍କରେ ତ ଆମେ ସମସ୍ତେ ସବୁ କିଛି ଜାଣିଛୁ, କିନ୍ତୁ ହଁ, ଶୁକ୍ଳ ତୀର୍ଥ ଇତିହାସର ପୃଷ୍ଠାରେ କେଉଁଠି ଲୁଚିଗଲା? ଗୟା ତୀର୍ଥ ବିହାର ରାଜ୍ୟରେ ଉପସ୍ଥିତ ଅଟେ। ମକ୍କା ସେହି ସ୍ଥାନ ଅଟେ ଯେଉଁଠାରେ ମୁସଲମାନମାନେ ହଜ୍ କରିବାକୁ ଯାଇଥାନ୍ତି। ଏଠାରେ ଧ୍ୟାନ ଦେବାର କଥା ହେଉଛି କି ମକ୍କାରେ ହିନ୍ଦୁମାନଙ୍କର ପ୍ରବେଶ ସମ୍ପୂର୍ଣ୍ଣ ଭାବରେ ନିଷେଧ କରାଯାଇଛି। କିନ୍ତୁ କ'ଣ ସେଠାରେ ସାକ୍ଷାତ ଭଗବାନ ଶିବ ବିରାଜମାନ କରିଛନ୍ତି? କଣ ମକ୍କାର କାବା ମକେଶ୍ୱର ମହାଦେବ ମନ୍ଦିର ଅଟେ? ମୁସଲମାନ ଲୋକ ମକ୍କାରେ କାହାର ପୂଜା କରନ୍ତି? ଆଜି ସେ ସବୁ ଦିଗ ଉପରେ ଆମେ ଜାଣିବା। କିନ୍ତୁ ଏହା ପୂର୍ବରୁ ଏକ ଛୋଟିଆ ଅନୁରୋଧଟିଏ, କମେଣ୍ଟ ସେକ୍ସନରେ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଏହି ଶ୍ରାବଣ ମାସରେ ପ୍ରଭୁ ଭୋଳାନାଥ ଆପଣ ସମସ୍ତଙ୍କର ମଙ୍ଗଳ କରିବେ, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ତେବେ ଦର୍ଶକ ବନ୍ଧୁ, ଆମର ଉଦ୍ଦେଶ୍ୟ କାହାର ଆସ୍ଥା ଏବଂ ବିଶ୍ୱାସକୁ ଆଘାତ ପ୍ରଦାନ କରିବା ଆଦୌ ନୁହଁ। ଆମର ଉଦ୍ଦେଶ୍ୟ ସମସ୍ତଙ୍କୁ ସତ୍ୟ କ'ଣ ସେ ସମ୍ପର୍କରେ ଜଣାଇବା। ଭାରତୀୟ ମୁସଲମାନମାନଙ୍କୁ ମୌଲାନା ମାନେ ଏଭଳି ଭାବରେ ଇସଲାମ ସମ୍ପର୍କରେ ବୁଝାଇ ଦେଇଛନ୍ତି କି ବୈଦିକ ସଂସ୍କୃତି ଏବଂ ହିନ୍ଦୁ ଧର୍ମର ବିରୋଧୀ ବାସ୍ତବିକ ଇସଲାମ ଅଟନ୍ତି, ଯାହାକି ଜମା ସତ୍ୟ ନୁହଁ। ଇଣ୍ଡୋନେସିଆ, ମାଲେସିଆ ଇତ୍ୟାଦି ଦେଶର ମୁସଲମାନମାନେ ଆଜି ମଧ୍ୟ ନିଜର ବୈଦିକ ସନାତନ ସଂସ୍କୃତି ସହିତ ସଂଯୋଗ ରହିଛି। ତ ଏଥିରୁ ପ୍ରମାଣିତ ହୁଏ କି ହିନ୍ଦୁମାନଙ୍କର ବିରୋଧ କରିବା ଇସଲାମ ନୁହଁ। ଭବିଷ୍ୟ ପୁରାଣ ଅନୁସାରେ ଶୁକ୍ରାଚାର୍ଯ୍ୟ ଦୈତ୍ୟମାନଙ୍କର ଗୁରୁ ଥିଲେ। ଦେବତା ଏବଂ ଦୈତ୍ୟମାନଙ୍କ ମଧ୍ୟରେ ଆପଣମାନେ ଜାଣିଥିବେ ସବୁବେଳେ ସଂଘର୍ଷ ବା ବାଦ ବିବାଦ ଲାଗିକି ରହୁଥିଲା, କାରଣ ଦେବତାମାନଙ୍କୁ ଅମୃତ ମିଳିଯାଇଥିଲା। ତେଣୁ ଗୁରୁ ଶୁକ୍ରାଚାର୍ଯ୍ୟ ସବୁବେଳେ ଦୈତ୍ୟମାନଙ୍କ ପାଇଁ ଚିନ୍ତିତ ହେଇକି ରହୁଥିଲେ। ସେଥିପାଇଁ ସେ ପ୍ରଭୁ ଶିବଶଙ୍କରଙ୍କର କଠୋର ତପସ୍ୟା କରିବାକୁ ଲାଗିଲେ। ଶିବଶଙ୍କର ପ୍ରସନ୍ନ ହୋଇ ଶୁକ୍ରାଚାର୍ଯ୍ୟଙ୍କୁ ଏକ ଶିବଲିଙ୍ଗ ପ୍ରଦାନ କରିଥିଲେ ଏବଂ କହିଥିଲେ, ଏହାକୁ ଏଭଳି ଏକ ସ୍ଥାନରେ ସ୍ଥାପନା କରିବ ଯାହାକୁ ଦେବତାମାନେ ଆଦୌ ଦେଖି ମଧ୍ୟ ପାରିବେ ନାହିଁ। ଯେ ପର୍ଯ୍ୟନ୍ତ ଏହି ଶିବଲିଙ୍ଗ ଦୈତ୍ୟମାନଙ୍କ ଦ୍ୱାରା ପୂଜା ପାଉଥିବ, ସେମାନଙ୍କର ଅସ୍ତିତ୍ୱ ସେ ପର୍ଯ୍ୟନ୍ତ ତିଷ୍ଠିକି ରହିବ। କିନ୍ତୁ ଏକଥା ମନେ ରଖିବ, ଯେଉଁଦିନ କୌଣସି ଦେବତା ରୂପ ବଦଳାଇ ବୈଷ୍ଣବ ଭାବରେ ଏହି ଶିବଲିଙ୍ଗ ଉପରେ ଗଙ୍ଗା ଜଳ ଚଢ଼େଇ ଦେବ, ସେହିଦିନ ଦୈତ୍ୟମାନଙ୍କର ବିନାଶ ଘଟିବ। ଶୁକ୍ରାଚାର୍ଯ୍ୟ ଆର୍ଯ୍ୟବର୍ତ୍ତ ଠାରୁ ଦୂରରେ ଥିବା ଏକ ମରୁଭୂମିରେ ଏହାକୁ ସ୍ଥାପିତ କରିଦେଲେ, ଯେଉଁଠାରେ ଦୈତ୍ୟମାନେ ଏହାକୁ ପୂଜାର୍ଚ୍ଚନା କରିବାକୁ ଲାଗିଲେ। କାଳାନ୍ତରରେ ସେହି ଶିବ ମନ୍ଦିର କାବା ହୋଇଗଲା। ଆଜି ମଧ୍ୟ ମୁସଲମାନମାନେ ପରୋକ୍ଷ ଭାବରେ ଶୁକ୍ରାଚାର୍ଯ୍ୟଙ୍କୁ ମାନୁଛନ୍ତି। ଉଦାହରଣ ସ୍ୱରୂପ, ଶୁକ୍ରବାର ଦିନ ହିଁ ସେମାନଙ୍କ ପାଇଁ ସେମାନେ ଉପବାସ ରଖୁଛନ୍ତି। ଶୁକ୍ରବାର ଦିନ ସେମାନେ ସମୂହ ନମାଜ ପାଠ କରୁଛନ୍ତି। ଏହାଛଡ଼ା ଜ୍ୟୋତିଷ ଗ୍ରନ୍ଥରେ ସୁଗନ୍ଧ ବା ସୌନ୍ଦର୍ଯ୍ୟ ଶୁକ୍ରଙ୍କର ପ୍ରତୀକ ବୋଲି ବିଶ୍ୱାସ କରାଯାଏ। ସେଥିପାଇଁ ମୁସଲମାନମାନେ ଇତରର ବ୍ୟବହାର କରିଥାନ୍ତି। ଏହା ସହିତ କାହାକୁ ଧନ୍ୟବାଦ ଜ୍ଞାପନ କରିବା ବେଳେ ସେମାନେ ଶୁକ୍ରିୟା ବୋଲି କହିଥାନ୍ତି। ଏକଥା ମଧ୍ୟ କୁହାଯାଏ କି କାବାର ବେବି ଫାତିମା ଭଗବାନ ଶିବଙ୍କୁ ବନ୍ଦୀ ବନାଇକି ରଖିଛନ୍ତି। ଯଦି କେହି ହିନ୍ଦୁ ମକ୍କାକୁ ଯାଇ ଶିବଲିଙ୍ଗରେ ଗଙ୍ଗା ଜଳ ଚଢ଼େଇ ଦେବ, ତାହେଲେ ଶିବ ଭଗବାନ ମୁକ୍ତ ହେଇଯିବେ। ସେଥିପାଇଁ ମକ୍କାକୁ ଅନ୍ୟ ଧର୍ମର ଲୋକମାନେ ଯିବା ବର୍ଜିତ ଅଟେ। ଏକଥା ମଧ୍ୟ ସତ୍ୟ ଅଟେ କି କେବଳ କଳ୍ପନା ମାତ୍ର ଏହା କହିବା ସମ୍ଭବ ନୁହଁ। ତେବେ ମକ୍କାରେ ଶିବଲିଙ୍ଗ ଅଛି ନା ନାହିଁ, ଏହାକୁ ଜାଣିବାକୁ ହେଲେ ଆମକୁ ପ୍ରଥମେ ମକ୍କା ଏବଂ ମହମ୍ମଦଙ୍କ ସମ୍ପର୍କରେ ବହୁତ ହି ଭଲ ଭାବରେ ଜାଣିବାକୁ ପଡ଼ିବ। ତେବେ ଇତିହାସକାର ପିଅନ ୱାକ୍ ନିଜର ପୁସ୍ତକ ବୈଦିକ ବିଶ୍ୱରାଷ୍ଟ୍ରର ଇତିହାସରେ ବିସ୍ତାର ଭାବରେ ଏ ସମ୍ପର୍କରେ ଉଲ୍ଲେଖ କରିଛନ୍ତି। ଏହି ପୁସ୍ତକ ଅନୁସାରେ ମୁସଲମାନ ଲୋକ କାବାରେ ଯେଉଁ ପଥରକୁ ଚୁମ୍ବନ କରନ୍ତି, ତାହା ଶିବଲିଙ୍ଗ ଅଟେ। ଏହା ଛଡ଼ା ପ୍ରଥମ ଶତାବ୍ଦୀର ଆରମ୍ଭରେ ରୋମାନ ଇତିହାସକାର ରୌଦ୍ର ସରସ ଲେଖିଛନ୍ତି କି ଏଠାରେ ଏହି ଦେଶରେ ଏକ ମନ୍ଦିର ରହିଛି, ଯାହା ଆରବ ବାସୀମାନଙ୍କର ପୂଜନୀୟ ଅଟେ। ଭଦ୍ର ସରସ ଏକଥା ମଧ୍ୟ କହିଛନ୍ତି କି ଭଗବାନ ଶିବଙ୍କର କାବା ସହିତ କୌଣସି ନା କୌଣସି ସମ୍ପର୍କ ତ ନିଶ୍ଚୟ ରହିଛି। ତେବେ ଦର୍ଶକ ବନ୍ଧୁ, କୁହାଯାଏ କି ମହମ୍ମଦଙ୍କର ଘରାନାର ନାମ ହେଉଛି କୁରେସା। ଯଦି କୁରେସାର ଆମେ ସନ୍ଧି ବିଚ୍ଛେଦ କରିବା, ତାହେଲେ ହେବ କୁରୁ ଯୁକ୍ତ ଈଶ, ଅର୍ଥାତ୍ କୁରୁଙ୍କର ଈଶ୍ୱର। ମହାଭାରତ ସମୟରେ କୌରବମାନେ କୁରୁଙ୍କର ବଂଶଜ ଥିଲେ। ମହାଭାରତ ଯୁଦ୍ଧ ପରେ ଯେଉଁମାନେ ବଞ୍ଚି ଯାଇଥିଲେ, ସେମାନେ ଭାରତ ଛାଡ଼ି ଅଲଗା ସ୍ଥାନକୁ ପଳାଇଗଲେ। କୌରବ ଘରାନାର ରାଜପୁତଙ୍କୁ କୁରୁକୁଳରେ ପ୍ରମୁଖ ବା କୁରେଶ ବୋଲି କୁହାଯାଉଥିଲା। ଆଉ ଏହି ଘରାନାରେ ହିଁ ମହମ୍ମଦଙ୍କର ଜନ୍ମ ହୋଇଥିଲା। ମହମ୍ମଦଙ୍କର ଦାଦା ଶିବ ମନ୍ଦିରର ପୂଜାରୀ ଥିଲେ। ମନ୍ଦିରର ପ୍ରାଙ୍ଗଣରେ ହିଁ ତାଙ୍କର ଘର ଥିଲା। ଏହି ମନ୍ଦିରରେ 365ଟି ମୂର୍ତ୍ତି ରହିଥିଲା, ଅର୍ଥାତ୍ ପ୍ରତ୍ୟେକ ଦିନ ପାଇଁ ଅଲଗା ଅଲଗା ମୂର୍ତ୍ତି ଥିଲା। ଏହି ପୁସ୍ତକରେ ଲେଖାଯାଇଛି କି ମହମ୍ମଦ ବିଶ୍ୱାସ କରୁଥିଲେ ଈଶ୍ୱର ଏକ ଅଟନ୍ତି, ତେଣୁ ସେ ଏସବୁ ମୂର୍ତ୍ତିକୁ ଭାଙ୍ଗି ଦେଇଥିଲେ। କେବଳ ଗୋଟିଏ ଶିବ ମନ୍ଦିର ହିଁ ରହିଯାଇଥିଲା, ଯାହାକୁ ସୟଂ ଅଶ୍ୱତ ବୋଲି କୁହାଯାଏ। ଇସଲାମ ଆସିବା ପୂର୍ବରୁ ଇସ୍ରାଏଲ ଏବଂ ଅନ୍ୟ ଇହୁଦୀମାନଙ୍କ ଦ୍ୱାରା ଏହାକୁ ପୂଜା କରାଯିବାର ସ୍ପଷ୍ଟ ପ୍ରମାଣ ରହିଛି। କୁହାଯାଏ କି ମକ୍କାର ଶିବଲିଙ୍ଗ ମଧ୍ୟ ମୂର୍ତ୍ତି ବାହାର କରିବା ସମୟରେ ଖଣ୍ଡ ବିଖଣ୍ଡିତ ହୋଇଯାଇଥିଲା। ସେଥିପାଇଁ ରୂପାର ଯୋନି ଆକାରରେ ତିଆରି କରାଯାଇ କାନ୍ଥରେ ଏହାକୁ ଲଗାଇ ଦିଆଯାଇଛି। ଯେଉଁ ଇସଲାମରେ ନିରାକାର ଈଶ୍ୱରଙ୍କର କଳ୍ପନା କରାଯାଇଛି, ଈଶ୍ୱର ଏକ ବୋଲି କୁହାଯାଇଛି, ତେବେ କେଉଁ ମଧ୍ୟ ପଥର ବା ମୂର୍ତ୍ତିକୁ ଇସଲାମରେ ପୂଜାର୍ଚ୍ଚନା କରାଯାଏ ନାହିଁ। ସେହି ଇସଲାମରେ ହଜ୍ ଯାତ୍ରା କରିବା ସମୟରେ ଏହି ପଥରକୁ ନ ଛୁଇଁଲେ ବା ନ ଚୁମ୍ବନ କଲେ ହଜ୍ ଯାତ୍ରା ସମ୍ପୂର୍ଣ୍ଣ ହୁଏ ନାହିଁ। ଏଠାରେ କୌଣସି ସମ୍ପ୍ରଦାୟ ଉପରେ ଆମେ ପ୍ରଶ୍ନ କରୁନାହୁଁ, କିନ୍ତୁ ଏ ପ୍ରଶ୍ନ ତ ସ୍ୱାଭାବିକ ଅଟେ। କ'ଣ ଆପଣମାନେ କହୁଛନ୍ତି? କ'ଣ ସଙ୍ଗ ଅଶ୍ୱତ ନାମକ ଏହି ପଥର ପଥର ନୁହଁ? ଭେଙ୍କଟେଶ ପଣ୍ଡିତଙ୍କ ଦ୍ୱାରା ଲିଖିତ ଗ୍ରନ୍ଥ ରାମାବତାର ଚରିତ ଯୁଦ୍ଧକାଣ୍ଡ ପ୍ରକରଣରେ ମକ୍କେଶ୍ୱର ଶିବଲିଙ୍ଗ ସମ୍ପର୍କରେ ଉଲ୍ଲେଖ କରାଯାଇଛି। ତେଣୁ ଦର୍ଶକ ବନ୍ଧୁ, ଏଥିରୁ ସ୍ପଷ୍ଟ ହେଇଯାଉଛି କି ମକେଶ୍ୱର ଶିବଲିଙ୍ଗ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଅଛି, କିନ୍ତୁ କୋଉଠି ଅଛି ଏ ସମ୍ପର୍କରେ କେଉଁ ସ୍ଥାନରେ ମଧ୍ୟ ଉଲ୍ଲେଖ କରାଯାଇ ନାହିଁ। ଏହା ଅନୁସାରେ ଲଙ୍କାର ରାବଣ ଶିବଙ୍କର ଜଣେ ବହୁତ ବଡ଼ ଭକ୍ତ ଥିଲେ। ସେ ଅମରତ୍ୱ ପ୍ରାପ୍ତ କରିବା ପାଇଁ ବରଦାନ ସ୍ୱରୂପ ଶିବଙ୍କ ପାଖରୁ ଏକ ବଡ଼ ଶିବଲିଙ୍ଗ ପ୍ରାପ୍ତ କରିଥିଲେ, ଯାହାକୁ ନେଇକି ସେ ଲଙ୍କା ଯାଉଥିଲେ। ଏହି ଶିବଲିଙ୍ଗ ବହୁତ ହି ଭାରି ଥିଲା, ତେଣୁ ରାସ୍ତାରେ ସେ ବିଶ୍ରାମ ନେବା ପାଇଁ ଚିନ୍ତା କରିଲେ। ସେ ଶିବଲିଙ୍ଗକୁ ମାଟି ଉପରେ ରଖିଦେଇ ବିଶ୍ରାମ ନେଲେ। ବିଶ୍ରାମ କରିବା ପରେ ଯେତେବେଳେ ରାବଣ ଏହି ଶିବଲିଙ୍ଗକୁ ଉଠେଇବାର ପ୍ରଚେଷ୍ଟା କରିଲେ, ସେ ସେହି ଶିବଲିଙ୍ଗକୁ ଆଉ ଉଠାଇ ପାରିଲେ ନାହିଁ। କୁହାଯାଏ ସେହି ସ୍ଥାନ ମକା ହିଁ ଥିଲା, ଯେଉଁଠାରେ ରାବଣ ଶିବଲିଙ୍ଗକୁ ରଖିଥିଲେ। କୁହାଯାଏ କି ଯେଉଁ ସ୍ଥାନରେ ମକା ରହିଛି, ସେଠାରେ ଭଗବାନ ଶ୍ରୀକୃଷ୍ଣ କାଳଯବନ ନାମକ ମଲକ୍ଷ ରାଜାଙ୍କର ବିନାଶ କରିଥିଲେ। ପ୍ରାୟତଃ ଆମେ ଦେଖିଥାଉ କି ଯେଉଁ ଯେଉଁ ସ୍ଥାନରେ ଶିବଲିଙ୍ଗ ସ୍ଥାପନା କରାଯାଇଛି, ସେଠାରେ କୌଣସି ନା କୌଣସି ଜଳାଶୟ ନିଶ୍ଚୟ ରହିଥାଏ। ଆଉ ମକାର କାବା ପାଖରେ ଏକ ପବିତ୍ର କୂଅ ମଧ୍ୟ ରହିଛି। ହଜ୍ କରିବାକୁ ଯାଉଥିବା ମୁସଲମାନମାନେ ଏହି କୂଅର ଜଳକୁ ଗଙ୍ଗା ଜଳ ଭଳି ନିଜ ସାଥିରେ ନେଇକି ଆସିଥାନ୍ତି, ଯାହାକୁ ମୁସଲମାନ ଲୋକମାନେ ଆବେଗ ଜମଜମ ବୋଲି କହିଥାନ୍ତି। ମକାରେ ଶିବଲିଙ୍ଗ ଅଛି ନା ନାହିଁ, ସ୍ପଷ୍ଟ ଭାବରେ ତ ଆମେ ଏକଥା କହିପାରିବା ନାହିଁ, କିନ୍ତୁ ହଁ, ଇସଲାମ ଧାର୍ମିକ ଚିହ୍ନ, ପରମ୍ପରା, ରୀତି ରିବାଜ ଏସବୁ କିଛି ପ୍ରମାଣ କରେ କି କୋଉଠି ନା କୋଉଠି ମୁସଲମାନମାନେ ବୈଦିକ ସଂସ୍କୃତି ସହିତ ଯୋଡ଼ି ହେଇକି ରହିଛନ୍ତି। ମକାରେ ଅଣ ମୁସଲମାନଙ୍କ ପ୍ରବେଶକୁ ପୁରାପୁରି ନିଷେଧ କରାଯାଇଛି। ଏଥିରୁ ପ୍ରମାଣିତ ହୁଏ କୋଉଠି ନା କୋଉଠି ଏକ ଡର ବା ଭୟ ମୁସଲମାନମାନଙ୍କ ପାଖରେ ରହିଛି, କାରଣ ପୁରା ଦୁନିଆରେ ଏଭଳି କୌଣସି ହିଁ ଧର୍ମସ୍ଥଳ ନାହିଁ, ତାହା ଚର୍ଚ୍ଚ ହେଉ କିମ୍ବା ମନ୍ଦିର, ଗୁରୁଦ୍ୱାର ହେଉ କିମ୍ବା ବୌଦ୍ଧପୀଠ, କେଉଁଠାରେ ମଧ୍ୟ କାହାର ପ୍ରବେଶ ଉପରେ ନିଷେଧ ଆଜ୍ଞା ଜାରି କରାଯାଇ ନାହିଁ। ବିଶ୍ୱର ଇତିହାସରେ ଏହା ସର୍ବବିଦିତ ଅଟେ କି ଇସାଇଙ୍କ ପୂର୍ବରୁ ଇସଲାମ ନଥିଲେ, ନାହିଁ ମହମ୍ମଦଙ୍କ ପୂର୍ବରୁ ମୁସଲମାନ ଥିଲେ। ସବୁ ଧାର୍ମିକ ଗ୍ରନ୍ଥ, ଗୀତା, କୋରାନ, ବାଇବେଲ ଏସବୁ କିଛିର ଏକମାତ୍ର ଉଦ୍ଦେଶ୍ୟ ଈଶ୍ୱରଙ୍କର ପ୍ରାପ୍ତି ଏବଂ ସମଗ୍ର ବିଶ୍ୱରେ ଶାନ୍ତି। ଲୁଟପାଟ, ହତ୍ୟା, ଲୁଣ୍ଠନ, ଆତଙ୍କ କୌଣସି ପ୍ରକାରରେ ଧର୍ମ ଏବଂ ମଜହବକୁ ବୁଝାଏ ନାହିଁ। ଯେଉଁଭଳି ଭାବରେ ହିନ୍ଦୁ ଧର୍ମଗ୍ରନ୍ଥକୁ ମିଶାଇଲେ ତାକୁ ଦୂଷିତ କରାଯାଉଛି, ଠିକ୍ ସେହିଭଳି କୋରାନକୁ ମଧ୍ୟ ଆୟତ ଦ୍ୱାରା ଦୂଷିତ କରାଯାଉଛି। ଯେତେବେଳେ ଆଲ୍ଲାହ ଏକ ଅଟନ୍ତି, ଆପଣମାନେ କୁହନ୍ତୁ ଆଲ୍ଲାହ ଏକ, ଭଗବାନ ଏକ, ମହମ୍ମଦ ମଧ୍ୟ ଏକ ଅଟନ୍ତି, ତ କୋରାନ 11 ପ୍ରକାରର କେମିତି ହେଇଗଲା? ସ୍ୱୟଂ ମୁସଲମାନମାନଙ୍କୁ ଏହି କଥା ଉପରେ ବିଚାର କରିବା ଉଚିତ। ଯଦି ମୂଳ କୋରାନ ଉପଲବ୍ଧି ଥାନ୍ତା, ତାହେଲେ ନିଶ୍ଚିତ ଭାବରେ ହିନ୍ଦୁ ଏବଂ ମୁସଲମାନଙ୍କ ମଧ୍ୟରେ ଏତେ ବିରୋଧ ଭାଷା ହେଇନଥାନ୍ତା। କାରଣ ଇସଲାମର ଉଦୟ ହିନ୍ଦୁ ଧର୍ମରୁ ହିଁ ହେଇଛି। ଏହାର ଅନେକ ପ୍ରମାଣ ରହିଛି। ମକ୍କାରେ ଅଣହିନ୍ଦୁମାନଙ୍କର ପ୍ରବେଶ ଭବିଷ୍ୟ ପୁରାଣରେ ଲିଖିତ ଶୁକ୍ରାଚାର୍ଯ୍ୟଙ୍କର କାହାଣୀକୁ ହିଁ ସ୍ପଷ୍ଟ କରୁଛି। ଶୁକ୍ରାଚାର୍ଯ୍ୟ ଧଳା ରଙ୍ଗର ବସ୍ତ୍ର ପିନ୍ଧୁଥିଲେ, ସେଥିପାଇଁ ଇସଲାମର ଲୋକମାନେ ଅର୍ଥାତ୍ ମୁସଲିମ ଲୋକମାନେ ଧଳା ରଙ୍ଗର ପୁରା ବସ୍ତ୍ର ପିନ୍ଧିକି ହିଁ ନମାଜ ପାଠ କରନ୍ତି। ତେବେ ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଏହା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।